ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜୀବନର ଶେଷ ଠିକଣା ଶ୍ମଶାନ। ପ୍ରତି ଗାଁରେ ରହିଛି ଶ୍ମଶାନ ଘାଟ। ଏହି ଶ୍ମଶାନ ଘାଟରେ ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି। ମାତ୍ର କୋରାପୁଟ ଜିଲ୍ଲା ବୋରିଗୁମା ଶ୍ମଶାନ ଘାଟ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସର୍ବନିମ୍ନ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଗୋଟିଏ ମାତ୍ର ଶ୍ମଶାନ ଘାଟ ଅବସ୍ଥିତ। କେଉଁ ରାଜାରାଜୁଡ଼ା କାଳରୁ ଏହି ଶ୍ମଶାନ ରହିଛି। ସେହି ଭାବରେ ଶ୍ମଶାନର ନାମ ମଧ୍ୟ ରାଜଡ଼ା ନାମକରଣ କରାଯାଇଛି। ଶ୍ମଶାନରେ କୌଣସି ନ୍ୟୁନତମ ସୁବିଧା ନାହିଁ। ଶବ ସତ୍କାର କରିବାକୁ ଆସିଥିବା ଆତ୍ମୀୟଙ୍କ ପାଇଁ ଖରା କି ବର୍ଷାରେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଘର ମଧ୍ୟ ନାହିଁ। ରାତିରେ ଶବଦାହ ବେଳେ ଲୋକେ ଟର୍ଚ୍ଚ କିମ୍ବା ଗ୍ୟାସ୍ ଲାଇଟ୍ ବ୍ୟବହାର କରିଥାନ୍ତି। ବିଜୁଳିର ସଂଯୋଗ ମଧ୍ୟ ନାହିଁ। ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ହେଲେ ଆଜି ପର୍ଯ୍ୟନ୍ତ ନଳକୂପଟିଏ ବି ହୋଇପାରିଲା ନାହିଁ। ବର୍ଷା ଦିନରେ ଛତା ଧରି ଶବଦାହ କରିବାକୁ ପଡ଼ିଥାଏ। ବର୍ଷାରେ ବାରମ୍ବାର ଜୁଇ ଲିଭି ଯାଇଥାଏ। ଏହି ଶ୍ମଶାନରେ ଏକ ଛାତ କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ସେଥିପ୍ରତି କେହି ଶୁଣୁନଥିବା ଲୋକେ ଦାବି କରିଛନ୍ତି।
କୌଣସି ଜିନିଷର ସୁବିଧା ନାହିଁ। ଏବେ ବର୍ଷା ଦିନ ହେଲେ ସେଠି ଲାଷ୍ଟ ପୋଡ଼େଇଲା ବେଳେ ତିନ୍ତି ତିନ୍ତି ପୋଡ଼ଉଛୁ, ବାଇଚାନ୍ସ ସମୟ ପଡ଼ିଲେ ଲିଭି ମିଶା ଯାଉଛି। ହେଲେ ମଧ୍ୟ ତାକୁ କଷ୍ଟ ପଡ଼ି ପୋଡ଼ଉଛୁ। ଆଉ ତ ପାଣିର ସୁବିଧା ନାହିଁ। ଆଉ ଯେତିକି ଆରଲା ଅଛି ଆଉ କହିବାକୁ।
ଶ୍ମଶାନ ଅବସ୍ଥା ବହୁତ ଖରାପ ହେଇଛି। ମଝିରେ ଜଣେ ଭଦ୍ରଲୋକ ଗୋଟେ ସେଟ୍ ଫେଟ୍ କରିଥିଲା, ସେଇଟା ବି ତ ଏଥିରେ ପୁରା ଭଗ୍ନ ଅବସ୍ଥାରେ ରହିଛି। ତ ଗୋଟେ ଯେମିତି ରହିବା କଥା ଘାଟ, ସେ ପାଖରେ ବାଉଁଶ ଫାଉଁଶ ଯେ କରିଛନ୍ତି, ସେ ଠିକ୍ ଭାବରେ ହେଲାନି ସେଗୁଡ଼ାକ। ଏଠି ମଧ୍ୟ ଗୋଟେ ଗାଁର କମିଟିକୁ ନେଇକି ସେମାନେ କେମିତି ହେବା ଦରକାର, କ'ଣ କଲେ ସୁବିଧା ହେବ ସମସ୍ତଙ୍କର, ପ୍ରଶାସନ ସେଗୁଡ଼ାକ ଉପରେ ନଜର ରଖୁନି।
ବୋରିଗୁମାର ଶ୍ମଶାନ ଉପରେ ସମସ୍ତେ ନିର୍ଭର କରୁଥିବା ବେଳେ ଏଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଚାରିଆଡ଼େ ପାଚେରୀ ହୋଇନଥିବା ଯୋଗୁଁ ଲୋକେ ଶ୍ମଶାନ ଚାରିପାଖେ ଶୌଚ କରି ପରିବେଶକୁ ଦୂଷିତ କରୁଛନ୍ତି। ଶବ ଦାହ ପରେ ଆତ୍ମୀୟଙ୍କ ସ୍ନାନ ପାଇଁ ତୁଠ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଶ୍ମଶାନ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ପିଇଓ।
ଆକ୍ସନ୍ ପ୍ଲାନ୍ରେ ଯେଉଁଗୁଡ଼ାକ ରହୁଛି, ଆକ୍ସନ୍ ପ୍ଲାନ୍କୁ ଧରିକି ପ୍ରାୟତଃ ଆମେ କାର୍ଯ୍ୟ ଗୁଡ଼ାକ ଟେକଅପ୍ କରୁଛୁ। ତ ବର୍ତ୍ତମାନ ବି ତିନିଟା ଶ୍ମଶାନ ପାଇଁ ଆମେ ପଦକ୍ଷେପ ନେଇଛୁ। ଆଜ୍ଞା, ଶ୍ମଶାନ ତ ଇଲେକ୍ଟ୍ରିଫିକେସନ୍ ଦେବା ପାଇଁ ସେମିତି କିଛି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଆଉ ତାପରେ ଯଦି ସରକାରୀ ନିର୍ଦ୍ଦେଶନାମା ଜାରି ହେବ, ତାହେଲେ ନିଶ୍ଚୟ ଆମେ ପଦକ୍ଷେପ ନେବୁ।
ଜୀବନର ଶେଷ ଠିକଣା ଶ୍ମଶାନ। କିନ୍ତୁ ଏହି ଶ୍ମଶାନକୁ ଦେଖିଲେ ମନେ ହୁଏ ମର ଶରୀରକୁ ଅସମ୍ମାନ କରାଯାଉଛି। ଅବହେଳିତ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଛି ଏହି ବୋରିଗୁମାର ଶ୍ମଶାନ। ତେବେ ଦେଖାଯାଉ ସରକାର ମନୁଷ୍ୟର ଶେଷ ଠିକଣା ପ୍ରତି କେବେ ଦୃଷ୍ଟି ଦେବେ, ତାକୁ ହିଁ ଅପେକ୍ଷାରେ। ବୋରିଗୁମାରୁ ପିମ୍ପସ କୁମାର, MBC news.
ଜରାଜୀର୍ଣ୍ଣ ଅବସ୍ଥାରେ ଜୟଦେବ ପୀଠ। ଖୋର୍ଦ୍ଧା ଜିଲ୍ଲା ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକରେ ରହିଛି ଏହି ପୀଠ। ଗୀତ ଗୋବିନ୍ଦର ରଚୟିତା ମହାନ କବି ଜୟଦେବଙ୍କ ଏହା ହେଉଛି ଜନ୍ମପୀଠ। ବର୍ତ୍ତମାନ ଏହାର ବାସ୍ତବତାକୁ ଦେଖି ମୁହଁ ବୁଲାଉଛନ୍ତି ପର୍ଯ୍ୟଟକ। ଆସନ୍ତୁ ଦେଖିବା କିଭଳି ରହିଛି ଏହି ପୀଠର ଅବସ୍ଥା।
ଇଏ ହେଉଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକରେ ଥିବା ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଜୟଦେବ ପୀଠ। ପୀଠ ଭିତର ପୁରା ଜରାଜୀର୍ଣ୍ଣ ହୋଇପଡ଼ିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପୀଠର ମଧ୍ୟଭାଗରେ ଥିବା ପଦ୍ମାବତୀ ପୁଷ୍କରିଣୀ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇପଡ଼ିଛି। ପାଣି ଅଭାବରୁ ପୁଷ୍କରିଣୀ ମଝିରେ ଥିବା କାଳୀୟ ଦଳନ ମୂର୍ତ୍ତି ତାର ସୌନ୍ଦର୍ଯ୍ୟ ହରାଇଲାଣି। ପୁଷ୍କରିଣୀ ପୁରା ଦଳରେ ପୂର୍ଣ୍ଣ ହୋଇ ରହିଛି। ପାଖରେ ଥିବା ଯମୁନା ନଦୀ ଅବସ୍ଥା ମଧ୍ୟ ତଦ୍ରୂପ। ଏହା ମଧ୍ୟରେ ଥିବା ପର୍ଯ୍ୟଟନ ବିଭାଗର ପାନ୍ଥନିବାସ ସବୁବେଳେ ବନ୍ଦ ରହୁଥିବା ଦେଖିବାକୁ ମିଳିଛି। ଆଲୋକର ବ୍ୟବସ୍ଥା ନଥିବାରୁ ଅନ୍ଧାରରେ ରହିଛି ଜୟଦେବ ସଂଗ୍ରହାଳୟ। ରକ୍ଷଣାବେକ୍ଷଣ ଅଭାବ ଏବଂ ବିଭାଗୀୟ ଦାୟିତ୍ୱହୀନତା କାରଣରୁ ଏହି ପର୍ଯ୍ୟଟନସ୍ଥଳୀ ଆଜି ଅବହେଳିତ ହୋଇପଡ଼ିଛି। ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବୋଲି ଲୋକେ ଅଭିଯୋଗ କରନ୍ତି।
ଏଇଟାକୁ ଯଦି ସଫାସୁତୁରା ଗଭର୍ଣ୍ଣମେଣ୍ଟ ଯଦି ୟା ପାଇଁ ଇଏ କରନ୍ତା, ତାହେଲେ ଭଲ ହୁଅନ୍ତା। ତ ଆମେ ୟାକୁ ସଫାସୁତୁରା କରି ଯଦି ଭଲସେ କରନ୍ତେ, ତାହେଲେ ଅଧିକା ଲୋକ ଏଠି ମାନେ
ଗଭର୍ଣ୍ଣମେଣ୍ଟ ଆ ପ୍ରତି ବି ଦୃଷ୍ଟି ଦେଉନି କିଛି।
ବୁଲିବା ପାଇଁ ଜାଗା ହିଁ ଦେଖାଯାଉନି, ସବୁ ବଣ ଫଣ ହେଇଗଲେ।
ଲାଗୁଛି ପୁରାତନ ଜିନିଷ ଦେଖିବା ପାଇଁ ଗୋଟେ ଇଚ୍ଛା, ତେଣୁକରି ବୁଲିବା ପାଇଁ ଆସିଥିଲି ଆଉ ଜୟଦେବଙ୍କ ସ୍ମୃତି ଦେଖିବା ପାଇଁ। ବାହାର ଘାସ ଫାସ ଅପରିଷ୍କାର ଅଛି, ଜରି ଫରି ପଡ଼ିଛି, ପାନ ଛେପ ବି ପଡ଼ିଛି, ବହୁତ ଅପରିଷ୍କାର, ଅଳିଆ ଆବର୍ଜନା ବହୁତ ଅଛି।
ଆମେ ପ୍ରାୟ ପ୍ରତ୍ୟେକ ସପ୍ତାହରେ ରେଗୁଲାରଲି ଆସୁଛୁ ରବିବାରେ। ଦେଖୁଛୁ ଲୋକମାନେ ବହୁତ ଯାହା ଆସନ୍ତେ, କିନ୍ତୁ ଟିକେ ଠିକ୍ ଭାବେ ଏଇ ଯେଉଁ ପରିବେଶଟା ମେଣ୍ଟେନାନ୍ସ ନାହିଁ, ତେଣୁ ଲୋକ ବହୁତ କମ୍, ପ୍ରାୟ 50ରୁ 100 ଭିତରେ ଆସୁଛନ୍ତି।
ଯେଉଁମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି, ରୋଷେଇବାସ କରି ଖାଇବା ପାଇଁ, ସେଇ ସମୟରେ ଯାହା 100-150 ଲୋକ ଆସୁଛନ୍ତି।
ପର୍ଯ୍ୟଟକ ରେଜିଷ୍ଟରକୁ ଦେଖିଲେ ଏଠାକୁ ମୋଟ 10 ଜଣ ପର୍ଯ୍ୟଟକ ମଧ୍ୟ ଆସୁନଥିବା ସ୍ପଷ୍ଟ ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ଏହି ସଂଗ୍ରହାଳୟ ପରିସରରେ ଥିବା ମୁକ୍ତେଶ୍ୱର ମନ୍ଦିର ଏବଂ ବାଲୁଙ୍କେଶ୍ୱର ମନ୍ଦିରର ଅବସ୍ଥା କଥା ନ କହିବା ଭଲ। ଏହି ମନ୍ଦିର କେବେ ଖୋଲାଯାଏ ନାହିଁ କି ପୂଜା କରାଯାଏ ନାହିଁ। ଏନେଇ ଅନେକ ସମୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲେ ସୁଦ୍ଧା କୌଣସି ଲାଭ ହୋଇନାହିଁ। ହେଲେ ଏପରି ଏକ ପର୍ଯ୍ୟଟନ ସ୍ଥଳୀର ଦୁରବସ୍ଥା ପାଇଁ ପର୍ଯ୍ୟଟକମାନେ ନିରାଶ ହୋଇଛନ୍ତି।
ଟୁରିଷ୍ଟ ଆସୁଛନ୍ତି ବୁଲିବାକୁ, ବହୁତ ଲୋକ ଆସୁଛନ୍ତି ବୁଲିବାକୁ। ଏଠି ଟିକେ ମେଣ୍ଟେନାନ୍ସ ହେଇପାରୁନି, ଲୋକମାନେ ଟିକେ କହୁଛନ୍ତି ଯାହାହେଲେ 200, 300, 400, 500। ଫରେଷ୍ଟ ବାଲା ମେଣ୍ଟେନାନ୍ସ କରିବାକୁ ନେଉଥିଲେ, ସେ ତାକୁ ଏଇ କ'ଣ କହୁଛନ୍ତି ଆସୁନି ପଇସା, ମେଣ୍ଟେନାନ୍ସ କରୁନାହାନ୍ତି। ଏମିତି ଅବହେଳା ହେଇକି ଏଠି ଜାଗା ଟିକେ ଅଛି ଆଜ୍ଞା।
କାମ ତ ଚାଲୁନି, ବନ୍ଦ ଅଛି। ତାପରେ ଯିଏ ତ ଆସୁଛନ୍ତି ଚାକିରିଆ ଲୋକ, ଉପର ଲୋକ ଆସୁନାହାନ୍ତି, ସେ ତାର ପଳାଉଛନ୍ତି। ଆଉ ଆମେ ଜାଣି ତଳ କର୍ମଚାରୀ, ଆମେ କ'ଣ କରିବୁ?
ଏହି ପୀଠକୁ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଥିବାବେଳେ ବର୍ତ୍ତମାନ ଏହାର ଅବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୀଠର ଉନ୍ନତି ପାଇଁ ଜନସଚେତନତା ଏବଂ ସରକାରୀ ସ୍ତରରେ ଗଠନମୂଳକ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। ବାଲିପାଟଣାରୁ ଭାରତ ଭୂଷଣ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।